ବିବାହ_ମଣ୍ଡପରେ ପଶିଗଲା ବାଘ। ହାଲ୍ଲା ପଡିଗଲା, ବାଘ ଆସିଲା, ବାଘ ଆସିଲା। ବର, କନ୍ୟା, ଅତିଥି ଯିଏ ଯୁଆଡେ ପାଇଲେ ଧାଇଁଲେ। ଏ ବିନ୍ ବୁଲାଏ ମେହମାନକୁ ଦେଖି ସମସ୍ତଙ୍କ ଫ୍ୟୁଜ୍ ଉଡ଼ିଗଲା। ଆଉ ବିବାହ ଭୋଜିର ମଜା ଉତୁରି ଯାଇଥିଲା। ଏମିତି ଏକ ଘଟଣା ଲକ୍ଷ୍ନୌରେ ଏବେ ଚର୍ଚ୍ଚା ସୃଷ୍ଟି କରିଛି, ଆଉ ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବୁଧବାର ଲକ୍ଷ୍ନୌର ପାରା ଥାନା ଅଞ୍ଚଳରେ ଥିବା ଏମ୍ଏମ୍ ଲେନ୍ରେ ବିବାହ ଉତ୍ସବ ଚାଲିଥିଲା। ବିବାହ_ମଣ୍ଡପରେ ବରକନ୍ୟାଙ୍କ ହାତଗଣ୍ଠି ପଡୁଥାଏ। ବରଯାତ୍ରୀ ଓ ଅନ୍ୟ ଅତିଥିମାନେ ଭୋଜି ଖାଇ ଖୁସିରେ ମସଗୁଲ ଥାନ୍ତି। ଏହି ସମୟରେ ବିବାହ ଉତ୍ସବକୁ ପଶି ଆସିଥିଲା ଗୋଟିଏ କଲରାପତରିଆ ବାଘ। ଦେଖନ୍ତୁ, ବିବାହ_ମଣ୍ଡପରେ କିପରି ନିର୍ବିଘ୍ନରେ ବୁଲୁଛି ବାଘ। କେତେବେଳେ ବାଲକୁନିରେ ଦୌଡୁଛି ତ କେତେବେଳେ ସିଡ଼ିରେ ଉପର ମହଲାକୁ ଯାଉଛି। ଏମିତି ବୁଲି ବୁଲି ବିବାହ_ମଣ୍ଡପରେ ଆତଙ୍କ ମଚାଇ ଚାଲିଥିଲା ଏ କଲରାପତରିଆ। ବାଘକୁ ଦେଖି ଯିଏ ଯୁଆଡେ ପାଇଲା ଜୀବନ ବିକଳରେ ଧାଇଁଲା। ବେଦୀ ଛାଡି କନ୍ୟା ସାଙ୍ଗମାନଙ୍କ ସହ ଦୌଡ଼ିବାକୁ ଲାଗିଥିଲେ, ଆଉ ବର ମଧ୍ୟ ମଣ୍ଡପର ଝରକାରୁ ତଳକୁ ଡେଇଁ ପଳାଇଥିଲେ। କିଛି ସମୟ ଭିତରେ ହସ ଖୁସିରେ କମ୍ପୁଥିବା ପରିବେଶରେ ଆତଙ୍କ ଖେଳାଇ ଦେଇଥିଲା ଏ ବିନ୍ ବୁଲାଏ ମେହମାନ। ତେବେ ସଙ୍ଗେ ସଙ୍ଗେ ଏନେଇ ବନ ବିଭାଗ ଓ ସ୍ଥାନୀୟ ପୁଲିସ ପ୍ରଶାସନକୁ ଜଣାଯାଇଥିଲା। ଆଉ କାଳ ବିଳମ୍ବ ନକରି ବାଘକୁ କାବୁ କରିବା ପାଇଁ ସେମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଇଏ ସେଇ ସମୟର ଭିଡିଓ। ପ୍ରଥମେ ମଣ୍ଡପର ଛାତ ଉପରକୁ ଯାଇ ବାଘକୁ ଧରିବାକୁ ପ୍ଲାନ୍ କରାଯାଇଥିଲା। ହେଲେ ଏହା ସଫଳ ନ ହେବାରୁ ସିଡ଼ି ପଟେ ମଣ୍ଡପକୁ ପ୍ରବେଶ କରିଥିଲେ ବନ କର୍ମଚାରୀ। ହେଲେ ଠିକ୍ ଏହି ସମୟରେ ବାଘ ହଠାତ୍ ଆକ୍ରମଣ କରିଥିଲା, ଯେଉଁଥିରେ ଜଣେ ବନ କର୍ମଚାରୀ ଆହତ ହୋଇଥିଲେ। ପରେ ଆହୁରି ସତର୍କତାର ସହ କରାଯାଇଥିଲା ବାଘକୁ କାବୁ କରିବାର ଅପରେସନ। ଯାହା ସାରା ରାତି ଚାଲିଥିଲା। ଆଉ ଶେଷରେ ସକାଳୁ ସକାଳୁ ବାଘକୁ କାବୁ କରିବାରେ ସଫଳ ହୋଇଥିଲେ ବନ କର୍ମଚାରୀ। ତେବେ ବାଘଟି କେଉଁଠୁ ଆସିଲା ଓ କେମିତି ଏ ମଣ୍ଡପରେ ପଶିଲା, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ହେଲେ ଏହି ଘଟଣା ସହରରେ କୋକୁଆ ଭୟ ସୃଷ୍ଟି କରିଛି। Bureau report, OTV.